ଖଣ୍ଡପଡ଼ା ସହରର ବାଇପାସ୍ ରାସ୍ତା ପାର୍ଶ୍ୱରେ ଅନେକ ହୋଟେଲ ଓ ଦୋକାନ ଅଛି। ଲକଡାଉନ ସମୟରେ ସମସ୍ତେ ନିୟମକୁ ମାନି ହୋଟେଲ ଖୋଲିଥାନ୍ତି। ଏହି ଦୀପକ ହୋଟେଲ ମଧ୍ୟ ସେମିତି ନିୟମକୁ ମାନି ଖୋଲିଥାନ୍ତି। କିନ୍ତୁ କାହିଁକି ବାରମ୍ବାର ସିଲ୍ କରାଯାଉଛି? 3 ଦିନ ତଳେ ବ୍ଲକ ଅଧିକାରୀ ପ୍ରମୋଦ କୁମାର ନାୟକ ଓ ତହସିଲଦାର ଅପରାହ୍ନ 4ଟା ସମୟରେ ଡି ସାଣ୍ଡି ମାଝୀ ହୋଟେଲ ବନ୍ଦ କରୁଥିବା ବେଳକୁ ପହଞ୍ଚି ହୋଟେଲକୁ ବନ୍ଦ କରିଥିଲେ। କିନ୍ତୁ ଆଜି ହୋଟେଲ ମାଲିକ ଦାଶରଥୀ ସେଠୀ ବ୍ଲକ କାର୍ଯ୍ୟାଳୟ ଯାଇ ହୋଟେଲ ଖୋଲିବା ପାଇଁ ଗୁହାରି କରିଥିଲେ। ବିଡିଓ ହଠାତ୍ ରାଗିଯାଇ କହିଲେ, ମୁଁ କିଏ ମୋତେ ଚିହ୍ନିଛୁ? ମୁଁ ମାଜିଷ୍ଟ୍ରେଟ୍ ପାୱାର ପାଇଛି, ତୋର ହୋଟେଲ ଆଉ ଖୋଲେଇ ଦେବି ନାହିଁ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସମସ୍ତଙ୍କ ସାମ୍ନାରେ ହୋଟେଲ ମାଲିକ ଦାସ ସେଠୀ ମାଡ଼ ମଧ୍ୟ ମାରିଥିଲେ। ଏଠି ଖଣ୍ଡପଡ଼ା ବିଡିଓ ମାସିକିଆ ଅଙ୍କର ନେବାକୁ ଏମିତି କହିଛନ୍ତି ବୋଲି ଖଣ୍ଡପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଦାସ ସେଠା। ନୟାଗଡ଼ ଖଣ୍ଡପଡ଼ାରୁ ଅରୁଣ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଅଭିଯୋଗ ଏଇଥିପାଇଁ କରିଛି ଆଜ୍ଞା, ମୁଁ ଗୋଟେ ହୋଟେଲଟେ କରିଛି। ସେ ହୋଟେଲଟାକୁ ବିଡ଼ିଓ ଆଜ୍ଞା ହୋଟେଲ କଲା ଦିନ, ମୁଁ ଗରିବ ପିଲାଟେ, ମୁଁ ଗୋଟେ ହୋଟେଲ କରିଛି। ମୋତେ ବାରମ୍ବାର ହୋଟେଲ କଲା ଦିନ ଆଜ୍ଞା ରେଡ଼୍ କରୁଛନ୍ତି, ମୋତେ ଆଜ୍ଞା ଧମକଉଛନ୍ତି। ଏବେ ଯାଇକି ସିଲ୍ କରିଛନ୍ତି। ସିଲ୍ କଲା ପରେ ମୁଁ କେଉଁଦିନ ଦୋକାନ ଖୋଲିବି କହୁଛି, ସେ ମୋତେ ଧମକଉଛନ୍ତି, ମୋତେ ନା ସିଲ୍ ତୁ ଦୋକାନ ଖୋଲିପାରିବୁନୁ। କହିଲା ପରେ କାହିଁକି କହିଲି, ମୁଁ କହିଲି ସେମାନଙ୍କ ଦୋକାନ ଖୋଲା ହେଇଛି, ମୋ ଦୋକାନ କାହିଁକି ଖୋଲା ହେବନି? ଏହା କହିଲା ପରେ ମୋତେ ଆଜ୍ଞା ବର୍ତ୍ତମାନ ଆକ୍ରୋଶମୂଳକ ମୋତେ ଧମକେଇକି।
ସେ ଦୋକାନ ଆପଣଙ୍କର ଗୋଟେ ଅଛି ନା ଆଉ ଅଲଗା ଦୋକାନ ଅଛି?
ଅଲଗା ଦୋକାନ ହୋଟେଲ ଅଛି ଆଜ୍ଞା ମୋ ପାଖରେ। ତାଙ୍କର ଖୋଲା ତାଙ୍କର କିଛି ସିଲ୍ ହେଇନି, ମୋର ଦୋକାନଟାକୁ ସିଲ୍ ପୁରା ଆକ୍ରୋଶ ଗୋଟେ ଇଣ୍ଟେନ୍ସନାଲ ରାଗରେ ମୋ ଦୋକାନଟାକୁ ସେ ସିଲ୍ କରୁଛନ୍ତି ଏବଂ ମୋ ଦୋକାନଟାକୁ ରେଡ଼୍ କରୁଛନ୍ତି ବିଡ଼ିଓ ମହାଶୟ।
ଆଗର କିଛି ସିଲ୍ ହେଇନି? ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ବାରମ୍ବାର ଆସି କରିଛି, ମୋତେ ହଁ ହଁ କରିଛନ୍ତି, ମୋତେ ଫେରେଇ ଦିଅନ୍ତି। ଆଜି ଆସିଲା ପରେ ମୋତେ ଧମକ ଦେଇକି, ମୋତେ ମାରିକି, ମୋ କାଲର ଧରିକି ମୋତେ ତଣ୍ଟିଆ ଦେଇକି, ତାଙ୍କ ଅଫିସରେ ବର୍ତ୍ତମାନ ସିସି କ୍ୟାମେରା ଲାଗିଛି, ଫୁଟେଜ ଦେଖନ୍ତୁ। ସେ ମୁଁ ଆଜି ବ୍ଲକ ଅଭିଯୋଗ କରିବାକୁ ବିଡ଼ିଓଙ୍କ ପାଖକୁ ଆସିଥିଲି।
ଆଜି ଆପଣ କୋଉଠିକି ଆସିଥିଲେ?
ତାଙ୍କ ଅଫିସରେ ମୋତେ ସେ ଆଟାକ୍ କରିଛନ୍ତି।
ଆକ୍ରୋଶମୂଳକ ଯୋଉ କହୁଛନ୍ତି, କ'ଣ ଆକ୍ରୋଶମୂଳକ କ'ଣ ପାଇଁ ସେ ଆପଣଙ୍କୁ?
ଆକ୍ରୋଶମୂଳକ ସେ ତାଙ୍କର ଥିବ, ସେଇ ହୋଟେଲ ଯଦି ଖୋଲୁଛନ୍ତି ତାହେଲେ ମୁଁ କାହିଁ ଖୋଲୁନି? ମୋତେ ଉଦ୍ଦେଶ୍ୟମୂଳକ କ'ଣ ଥିବ, ମୋର ମୋତେ ସେ କିଛି ଡିମାଣ୍ଡ କରୁଥିବେ, ମୁଁ ସେଇଟା ଦେଇପାରୁନଥିବି।
ଆପଣଙ୍କୁ କିଛି ଡିମାଣ୍ଡ କରିଛନ୍ତି ସେ କେତେବେଳେ?
ମୋତେ ସେ କିଛି ଡିମାଣ୍ଡ ମୁଁ ଜାଣିପାରୁନି କିଛି। ମୋତେ ଯଦି ଡିମାଣ୍ଡ କରିଥିଲେ, ମୁଁ ଯଦି ସେ ଚାହୁଁଛି ମୋତେ ଡିମାଣ୍ଡ କରିଥିଲେ, ମୁଁ ମୋର କ'ଣ କରିଥାନ୍ତି, ମୋତେ କହିଥାନ୍ତେ। କିନ୍ତୁ ମୋତେ ଆକ୍ରୋଶ ଏତେ ମୋତେ ଆଟାକ୍ କରୁଛନ୍ତି କାହିଁକି ଆଜ୍ଞା?
ଆଜି
ସବୁବେଳେ ମୋ ଦୋକାନଟାକୁ ରେଡ଼୍ କରୁଛନ୍ତି, ସବୁବେଳେ ମୋତେ ମୋ ଟିଭିଟା ଖୋଲିକି ନେଇଯାଇଥିଲେ ବିଡ଼ିଓ।
ଆପଣଙ୍କୁ ଆଜି କ'ଣ ଭିଡ଼ା ଉଠା କରିଛନ୍ତି?
ହଁ, ମୋତେ ମାରିଛନ୍ତି, ମୋତେ କାଲର ଉଠେଇକି ମୋତେ ମାରିଛନ୍ତି। ମୋ କାଲର ଧରିକି ମୋତେ କହିଲେ ମର୍ଡ଼ର କରିଦେବି ସାର୍, ତୁ ଦୋକାନ କରିପାରିବୁନି, ତୋ ଦୋକାନଟା ସିଜ୍ କରିବି।
ସେ ମାରିଲା ବେଳେ କିଏ ଥିଲେ ଆପଣଙ୍କର ସେଠି?
ଦୋକାନ ଖୋଲିବୁ। ସବୁ ଅଛନ୍ତି ବର୍ତ୍ତମାନ ପଞ୍ଚାୟତ ଲୋକମାନେ ସବୁ, ଯେହେତୁ ଗୋଟେ ବିଡ଼ିଓ ସେ ବର୍ତ୍ତମାନ ଗୋଟେ ପଞ୍ଚାୟତ ଅଫିସ ଏଇଟା, ତେଣୁକରି ସମସ୍ତେ ବର୍ତ୍ତମାନ ଏଠିକି ଆସିଛନ୍ତି। ଗୋଟେ ବ୍ଲକଟା ସବୁ ପଞ୍ଚାୟତ ଲୋକମାନେ ଥିଲେ, ସେ ଲୋକମାନେ ବର୍ତ୍ତମାନ ଆସିକି ପ୍ରେଜେଣ୍ଟ ଦେଖିଛନ୍ତି।
ଆପଣ ଯାଇକି ବିଡ଼ିଓ କ'ଣ ଅଭିଯୋଗ କଲେ?
ଅଭିଯୋଗ କଲେ ଆଜ୍ଞା, ମୁଁ ହୋଟେଲରେ ମୋର ତ ସିଜ୍ କରିଛନ୍ତି, ମୁଁ ହୋଟେଲରେ ବର୍ତ୍ତମାନ ମୋ ସିଲ୍ କେବେ ଖୋଲିବି, ମୁଁ ତ ହୋଟେଲ କେବେ ଖୋଲିବି? ଏହା କହିଲା ପରେ ତୁ କାହିଁକି ଅଭିଯୋଗ କଲୁ ବୋଲି ମୋତେ ଆଜ୍ଞା ମୋ କାଲର ଧରିକି ବର୍ତ୍ତମାନ ମୋତେ ମାରିଛନ୍ତି। ମାଡ଼ ମାରିକି ଆପଣ ଏତେ ଲୋକଙ୍କ ଆଗରେ ମୋତେ ଧମକ ଦେଇକି ମୋତେ ମାରିଛନ୍ତି।
ଆପଣ ଆଜି ଯାଇଛନ୍ତି, ଏଫଆଇଆର ଦେଇଛନ୍ତି ଥାନାରେ?
ଏଫଆଇଆର ମୁଁ ଆଜି ଥାନାରେ ଗୋଟେ ଏଫଆଇଆରଟେ ଦେଇଛି।
ବିଡ଼ିଓଙ୍କ ବିରୁଦ୍ଧରେ?
ବିଡ଼ିଓଙ୍କ ବିରୋଧରେ।